Hi guys, welcome to my new vlog. ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ନିଧିବନରେ। ଏଇଠି ମାନେ ବହୁତ ରହସ୍ୟ ରହିଛି ଏ ବଣରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଇଏ ଯେଉଁ ବଣ ଦେଖୁଛନ୍ତି, ୟାକୁ ନିଧିବନ କୁହାଯାଏ। ଭଗବାନ ଏଠି ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହ ରାସଲୀଳା କରିବାକୁ ଆସନ୍ତି। ଆଜି ବି ଆସନ୍ତି। ଦିନବେଳା ଯେତେ ବି ଏ ଗଛ ଦେଖୁଛନ୍ତି, ଦିନବେଳା ଏମାନେ ଗଛ, କିନ୍ତୁ ରାତି ବେଳା ଏମାନେ ଗୋପୀ ହେଇଯାଆନ୍ତି। ଏଠାରେ ଗୋଟେ ନିୟମ ଅଛି, ରାତିରେ ଯିଏ ବି ଏଠି ରହନ୍ତି ସିଏ ସକାଳୁ ପାଗଳ ହେଇଯାଆନ୍ତି, ନହେଲେ ମରିଯାଆନ୍ତି, କାଲା ମୁକ ପାଲଟି ଯାଆନ୍ତି। ଯେତେ ବି ଗଛ ଦେଖୁଛନ୍ତି, ତଳକୁ ନଇଁଲା ଭଳିଆ ମିଳିବେ, କାହିଁକିନା ଏମାନେ ରାଧାରାଣୀଙ୍କୁ ପ୍ରଣାମ କରୁଛନ୍ତି। ଯିଏ ଭଗବାନଙ୍କୁ ଦେଖିଲା, ସିଏ ତାର ପ୍ରାଣ ମାନେ ମନକୁ ମନ ସେଠାରେ ବାହାରିଯାଏ। ଏଠାରେ ହିଷ୍ଟ୍ରିରେ ଯାହା ବର୍ଣ୍ଣନା କରାଯାଇଛି। ଭିତର ମନ୍ଦିରରେ ମାନେ ଲଡ଼ୁ, ପାନ, ଢାଳରେ ପାଣି, ପୂଜାରୀ ରାତିରେ ଆଳତି କରିସାରିଲା ପରେ ଏସବୁ ରଖନ୍ତି, କିନ୍ତୁ ସକାଳେ ଅଦ୍ଭୁତ ଦର୍ଶନ ମିଳେ। ଲଡ଼ୁ ଭାଙ୍ଗି ଯାଇଥାଏ ଆଉ ଯେଉଁ ସବୁ ୟୁଜ୍ ହୋଇଥାଏ, ପାନ ଖାଇଲା ଭଳିଆ ରହିଥାଏ, ଢାଳରୁ ଜଳ ଗାୟବ ହୋଇଥାଏ। ସିଙ୍ଗାର, 16 ସିଙ୍ଗାର ଯେଉଁ ରଖିଥାନ୍ତି, ସେଇଟା ସବୁ ମାନେ ୟୁଜ୍ ହେଇଥାଏ। ଏମିତି ତାର ରହିଛି। ରାତିକି ରଖିକି ସବୁ ମାନେ ଯାଆନ୍ତି। ଆଜି ବି ରାତିରେ ଶ୍ରୀକୃଷ୍ଣ ରାସଲୀଳା କରିବାକୁ ଏଠିକି ଆସନ୍ତି। ତ ଏଇଟା ହେଉଛି ସେଇ କୂଅ ଯେଉଁଠିକି ମାନେ ଗୋପୀମାନେ ଆସନ୍ତି ପାଣି ପିଇବାକୁ ରାସଲୀଳା କରିସାରିଲା ପରେ।
ନିଧିବନରେ ବର୍ତ୍ତମାନ ଦର୍ଶନ କରିକିରି ବର୍ତ୍ତମାନ ବାହାରୁଛୁ। ରାଧେ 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 ରାଧେ।
ତ ଏ ମଣ୍ଡପକୁ କହନ୍ତି ମାନେ ରାସ ମଣ୍ଡପ। ଏଠି ଭଗବାନ ଆସନ୍ତି ରାସଲୀଳା କରିବାକୁ ରାଧାରାଣୀଙ୍କ ସାଙ୍ଗରେ। ତ ଆମେ ବି ଏଇଠି ଟିକେ ମାନେ ଏମିତି ନାଚି ପକେଇଲୁ।
ଟିକେ।
ତ ଚାଲନ୍ତୁ ଦେଖିବା ହରିଦାସଜୀଙ୍କର ଜୀବ ସମାଧି ଦର୍ଶନ କରିବା। ସ୍ୱାମୀ ହରିଦାସଜୀ ଲଳିତା ସଖୀଙ୍କର ଅବତାର ଥିଲେ, ଯିଏକି ଭଗବାନଙ୍କର ପ୍ରିୟ ସଖୀ ଥିଲେ। ତେଣୁ ସେ ସଙ୍ଗୀତଙ୍କ ସମ୍ରାଟ ହେଲେ। ସେ ଜୀବନ୍ତ ହିଁ ସମାଧି ସେଠି ନେଲେ। ତ ଏ ସ୍ଥାନର ନାମ ହେଉଛି ଜୀବ ସମାଧି। ମାନେ ଦେଖନ୍ତୁ ତାର ମନ୍ଦିରର, ବହୁତ ବଢ଼ିଆ ଲାଗିଲା ଦେଖିକି, ଦର୍ଶନ କରିକି ବହୁତ ସୁନ୍ଦର ଲାଗିଲା। ଆମେ କେତେ ରହସ୍ୟର ମାନେ ବି ଜାଣିପାରିଲୁ ନିଧିବନରେ କ'ଣ ଅଛି କ'ଣ ନାହିଁ। ସେଠି ଗଲାବେଳକୁ ତ ସମସ୍ତେ ଏଇଠି ମାନେ ଭକ୍ତିମୟରେ ପୁରା ନାଚୁଥିଲେ। ଏଇଠି ଆମେ ଭଲ ଭାବେ ପୁରା ଦର୍ଶନ କଲୁ। ତ ନିଧିବନରୁ ଫେରିଲା ପରେ ଏଠି ଆମେ ମାର୍କେଟିଂ ମାନେ ସେଇଠି ସବୁ କଲୁ। ଏସବୁ ମିଳୁଥିଲା ସେଇଠି, ବହୁତ ସୁନ୍ଦର ସୁନ୍ଦର ଜିନିଷ, ରାଧାକୃଷ୍ଣଙ୍କର ମୂର୍ତ୍ତି ହଉ, ପେଣ୍ଟିଂ ହଉ, ଭୋଗ, ତାପରେ ମୟୂର ପୁଚ୍ଛ ସବୁ ମିଳୁଥିଲା। ବହୁତ ଜିନିଷ ସେଇଠି ମିଳୁଥିଲା। ଆମେ ମାର୍କେଟିଂ ମଧ୍ୟ କଲୁ।
କୃଷ୍ଣ ଗୋପୀକ ଡ୍ୟାନ୍ସ କରୁଥିଲେ ସେ ଭିତରେ।
ହଁ ହଁ
ସେ ସରିଗଲେ, କୃଷ୍ଣଙ୍କୁ ଭଲକି ଦର୍ଶନ କରିବୁ ବୋଲି ରହିଗଲେ ଦି ଜଣ ତିନି ଜଣ। ଛଅଟା ପାଦ ଅଛି ନା ଚାରିଟା, ଚାରିଟି ନା ଥିବ। ବାସ୍, ସେ ଭଗବାନ ଜାଣିଦେଲେ।
ହଁ ହଁ
ସେ ମରିଗଲେ। ସେ ପାଦ ଯାକ ସେଠି ରହିଲା।
ଆଚ୍ଛା ଆଚ୍ଛା
ଏ ହେଲା କଥା।
ଓହୋ ହଁ। ଓକେ, ଆମେ ଏବେ ଜଷ୍ଟ ହୋଟେଲ ରୁମ୍ରେ ଆସିକି ପହଞ୍ଚିଲୁ। ଆଉ ମୁଁ ରାସ୍ତାରେ ବେଶୀ କିଛି ସୁଟ୍ କରିପାରିଲିନି, କାରଣ ଏଠି ମାଙ୍କଡ଼ ପ୍ରବଳ ଆଉ ଜିନିଷପତ୍ର ଛଡ଼େଇକି ନେଇଯାଉଛନ୍ତି। ମୋର ନିଜର ଦୁଇଥର ଛଡ଼େଇକି ନେଇଗଲେ। ଗୋଟେ ଥର ମାନେ ଗୋଟେ ଜିନିଷ କିଣିଥିଲି, ମୁଁ ସେଇଟା ପରେ କେବେ ବ୍ଲଗ୍ରେ କହିବି, ସେଇଟାକୁ ଛଡ଼େଇକି ନେଇଗଲେ। ଆଉ ଗୋଟେ ହେଉଛି ଆଉ ଗୋଟେ ସେମିତି ମାନେ ଜିନିଷ କିଣିଲେ ସେଇଟାକୁ ଛଡ଼େଇକି ନେଇଯାଉଥିଲେ। ତ ମୁଁ ବେଶୀ କିଛି ସୁଟ୍ କରିପାରିଲିନି। ଆଉ ଏବେ ଆମେ ଯାଉଛୁ ଖାଇବାକୁ। ଏବେ ଏଠି ଆମେ ଲଞ୍ଚ କରିବୁ। ତ ଲଞ୍ଚରେ ମୁଁ ଦେଖେଇବି କ'ଣ କ'ଣ ଅଛି।
One hour later.
Okay, ଆମେ ଏବେ ଯାଉଛୁ ମାର୍କେଟିଂ କରିବାକୁ। ବୃନ୍ଦାବନରେ ଅଛୁ। ହୋଟେଲ ରୁମ୍ରୁ ଏବେ ଜଷ୍ଟ ବାହାରିବୁ ମାର୍କେଟିଂ କରିବାକୁ। ଆଉ ସେଇଠି ଯାଇକି ଆପଣଙ୍କୁ ଦେଖେଇବି। ଦେଖିବା ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ, ବାହାରିଲେଣି କି ନାହିଁ। ରେଡ଼ି?
ହଁ।
ବ୍ୟାଗ୍ ନେଇ କୁଆଡ଼େ ଆସୁଛ?
ବଡ଼ ମାମୁଙ୍କ ସୁଟକେସଟା ଭାଙ୍ଗିଗଲା, ହ୍ୟାଣ୍ଡେଲ।
ସତ ନା କଣ ଭାଙ୍ଗିଗଲା?
ଭାଙ୍ଗି ଯାଇଛି ନା, ଏଇ ଦେଖୁନୁ।
ଏ ଭାଇ।
ହଁ, ମାସ୍କ ସୁଟକେସଟା ନେଇଛି, ଯଦି ହବ ହବ। ଏଇଟା ହାଲକାଟା ନେଇଛି, ଦେଖିବା ତିଆରି ହେଇଯିବ, ତିଆରି କରିବା, ନହେଲେ ନାହିଁ ଗଡ଼େଇ ଗଡ଼େଇ ଆଣିବା।
ରେଡ଼ି?
କାଇଁ ବାବା ରେ, ମୋ ଲକି ଅଛି ସେ ଘରେ, ପିଇସା ଅଛନ୍ତି। ଏଇନା କିଛି ରେଡି ହେଇନୁ ଆମେ। ରେଡି କଣ, ଖାଲି ପାଉଡର ଲଗେଇ ପଳେଇ ଆଇଲେ।
ତମେ ଯାଇନଥାନ୍ତ ପରା, କୁଆଡ଼େ ଗଲା ସେ? ତମେ ଯାଇନଥାନ୍ତ ପରା।
ମତେ କହିନ।
ଆଉ କିଏ ଉଠେଇଲା ଆସିକି? ଆଉ ତାହେଲେ
ନା, ଫୋନ ଇଏ ଦେଇଦେଲୁ, ଚଷମା ଭାଙ୍ଗିଯାଉ ମୋ ମୋବାଇଲ ରଖି।